ଆଗରୁ ବହୁତ ଥର ମାଇକ୍ ମାଧ୍ୟମରେ ଏଫଏମସିରେ ସମସ୍ତଙ୍କୁ ଜଣାଇ ଦେଇଛୁ ଏବଂ ମୋବାଇଲ ମାଧ୍ୟମରେ ତଥା ଟିଭିରେ ମଧ୍ୟ ସମସ୍ତେ ଜାଣିପାରିଥିବେ।
ବାଲେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ କିଭଳି ଲୋକଙ୍କୁ ସଚେତନ ସତର୍କ କରାଯାଉଛି ଏବଂ ସରକାରଙ୍କ ପକ୍ଷରୁ ଟାର୍ଗେଟ ରଖାଯାଇଛି ଜିରୋ କାଜୁଆଲିଟି, ଯେମିତି ଗୋଟେ ବି ଜୀବନ ନଯାଏ ସେଥିପ୍ରତି ସରକାର ପୁରା ଦୃଷ୍ଟି ଦେଇଛନ୍ତି ଏବଂ 9ଟି ଜିଲ୍ଲାକୁ 9 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, 6 ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ 6 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।
ଡଙ୍ଗାବାଲାମାନେ ତାଙ୍କର ଡଙ୍ଗାକୁ ଆଗରୁ ସୁରକ୍ଷିତ ସ୍ଥାନରେ ରଖିଦେଇଛନ୍ତି। ଆମେ ପୁଣି ଥରେ ତାଙ୍କୁ ଅନୁରୋଧ କରିବା, ଦୟାକରି ସମସ୍ତେ ଆସନ୍ତୁ, ସେଠାରେ ଖାଦ୍ୟ ଏବଂ ପାନୀୟ ଜଳ ସେଠାରେ ରଖାଯାଇଛି। ସମସ୍ତେ ଯଥାଶୀଘ୍ର ଆସି ସେଠାରେ ପହଞ୍ଚନ୍ତୁ।
ଏହା ସହିତ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ପୁରାପୁରି ପ୍ରସ୍ତୁତ ରଖାଯାଇଛି, ଅଗ୍ନିଶମ ବାହିନୀକୁ ମଧ୍ୟ ପୁରାପୁରି ପ୍ରସ୍ତୁତ ରଖାଯାଇଥିବା ସରକାରଙ୍କ ତରଫରୁ କୁହାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ପହଞ୍ଚିଯିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ସରକାର।
ସେମାନେ ଦୟାକରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଯାଆନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଯଦି ବି ଜିନିଷପତ୍ର ଅତ୍ୟାଧୁନିକ ତାଙ୍କର ସମସ୍ତ ଜିନିଷପତ୍ର ଧରି ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସନ୍ତୁ।
ତ ଏହାରି ଭିତରେ ବାଲେଶ୍ୱର ଚାନ୍ଦିପୁରରୁ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ ସେଠି କିଭଳି ଭାବରେ ପୁରାପୁରି ସ୍ଥିତି ରହିଛି ଏବଂ ଯେଉଁମାନେ ସମୁଦ୍ରକୂଳିଆ ଲୋକେ ରହିଛନ୍ତି, ତଳି ଅଞ୍ଚଳ ଲୋକେ ରହିଛନ୍ତି, ସେମାନଙ୍କ ମନରେ କେତେ ଦୂର ବାତ୍ୟାକୁ ନେଇ ଭୟ ରହିଛି, ସେମାନେ କେତେ ସତର୍କ ସଚେତନ। ସୁମନା ପରିଡ଼ା ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି। ସୁମନା, ଚାନ୍ଦିପୁରର ଚିତ୍ର ଆମକୁ ଟିକେ ଦେଖାନ୍ତୁ। ଚାନ୍ଦିପୁରରେ ବର୍ତ୍ତମାନ ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ସମୁଦ୍ର କୂଳିଆ ଲୋକେ, ସେ ମତ୍ସ୍ୟଜୀବୀ ହୁଅନ୍ତୁ ବା ଉଠା ଦୋକାନୀ ହୁଅନ୍ତୁ ବା ସମୁଦ୍ର ନିକଟବର୍ତ୍ତୀରେ ବସବାସ କରୁଥିବା ଲୋକ ହୁଅନ୍ତୁ, ସେମାନଙ୍କ ମନରେ ବର୍ତ୍ତମାନ ବାତ୍ୟାକୁ ନେଇ କିଭଳି ଛନକା ପଶିଛି, କେତେ ଭୟଭୀତ ସେମାନେ ଏବେ, କେତେ ସତର୍କ ସେମାନେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଚାନ୍ଦିପୁର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଆପଣ ଯେମିତି ଜାଣିଥିବେ, ଚାନ୍ଦିପୁରରେ ଜୁଆର ଆସିଲେ ପାଣି ଆସେ ଏବଂ ଭଟ୍ଟା ଆସିଲେ ପାଣି ଛାଡ଼ିଯାଏ, ତା ପାଇଁ ଯାହାକି ସମୟ ମଧ୍ୟ ଥାଏ। ଏବେ ଆପଣ ଦେଖୁଛନ୍ତି ସମୁଦ୍ରରେ ପାଣି ରହିଛି ଏବଂ ପାଣି ଯେଉଁଭଳି ସ୍ଥାନୀୟ ଲୋକମାନେ କହୁଥିଲେ ଯେତିକି ଆଗକୁ ଆସେ ତାଠାରୁ ଅଧିକ ଧୀରେ ଧୀରେ ଆସୁଛି ଏବଂ କୂଳକୁ ପାଣି 5 ବର୍ଷ ପ୍ରାୟ ହେଲାଣି ଆସୁନାହିଁ, କିନ୍ତୁ ପାଣି ଆସୁଛି। ତେବେ ଏଇ କିଛି ଦୋକାନ ଗୁଡ଼ିକ ଯାହାକି ରହିଛି ସବୁ ଖାଲି ହେଇଗଲାଣି, ଦୋକାନ ସବୁ ବନ୍ଦ କରିସାରିଲାଣି। ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣମାନେ ଏଇଠି ପାଖରେ ଘର?
ଆଜ୍ଞା, ପାଖରେ ଘର।
ତ ଏଇ ବାତ୍ୟା ଆସୁଛି, ତାକୁ ନେଇକି ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି ଆଉ କେତେ ଭୟଭୀତ ଅଛନ୍ତି ନା କଣ ଚିନ୍ତା କରୁଛନ୍ତି?
ହଁ, ସେଇଥିପାଇଁ ଭୟ ଭିତରେ ରହିକି ସବୁ ଜିନିଷ ପତ୍ର ଉଠା ଉଠି କରୁଛି, ଦୋକାନ ସବୁ ଖୋଲା।
ଦୋକାନ ସବୁ ଖାଲି ହେଇଗଲାଣି?
ହଁ, ଅଲରେଡ଼ି ସବୁ ଖାଲି ହେଇଗଲାଣି, ଖାଲି ଜରି ବାନ୍ଧା ହେଇ ରହିଛି ଆଉ।
ତ ଆପଣ ଆଜି ଏଇଠି ପଇଡ଼ ଦୋକାନ ପାଖରେ ଏଇଠି ଘର?
ଘର, ହଁ, ଏଇଠି ପାଖର ଘର। ଏଇ ପଇଡ଼ ବାନ୍ଧି ଦେଇକି ଆମେ ପଳେଇବୁ ଘରକୁ।
ବାତ୍ୟା ଆସୁଛି ଯେତେବେଳେ ସମୁଦ୍ର ପାଖାପାଖି ଲୋକ ଜୋର ପବନ ରହିବ ଏଇଥର, ଯେହେତୁ ସତର୍କ ମଧ୍ୟ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ କୌଣସି ସୂଚନା ଦିଆଗଲା ନା?
ହଁ, ଦିଆଯାଇଛି। ସକାଳୁ ଆସିଥିଲେ ସବୁ ମନ୍ତ୍ରୀ ଫନ୍ତ୍ରୀ ଆସିଥିଲେ, ସବୁ ଦେଇକି ଗଲେଣି ସୂଚନା।
ତ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇବେ କେବେଠୁ? ଆଜିଠୁ କାଲିଠୁ ଯିବେ?
କାଲିଠୁ, ଆଜି ସଞ୍ଜଠୁ ପଳେଇବୁ ଆମର ଆଉ। ହଁ।
ତ ଯେତେବେଳେ ବାତ୍ୟା ଆସୁଛି ମାଉସୀ, ଆପଣ ତ ଏଇ ଦୋକାନ ରଖୁଛନ୍ତି, ସମୁଦ୍ରରେ ତ ପବନ ଏମିତି ଥାଏ, କିନ୍ତୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଏବଂ ପ୍ରଭାବ ବାଲେଶ୍ୱର ବେଶ ରହିବ, ତ କୋଉଠି ନା କୋଉଠି ମନ ଭିତରେ ଭୟ ଏବଂ ଛନକା ରହୁଛି କି ନାହିଁ?
ଡର ରହୁଛି, କାଳେ ମାନେ ବାହାରେ ରହିଲେ ଧର ଗଛପତ୍ର ଡର, ଘରେ ରହିଲେ ବି ଡର, ଗଛପତ୍ର କାଳେ ଘର ଉପରେ ପଡ଼ିକି ଭାଙ୍ଗି ଭୁଙ୍ଗା ଯିବ, ଡର ତ ନିହାତି ରହିବ ନା।
ତ ଆପଣ ଏଠି ଦୋକାନ କରୁଛନ୍ତି, ଦୋକାନ ବନ୍ଦ କରିସାରିଲେଣି?
ଦୋକାନ ଅଛି, ରାତିରେ ସାଇଡ୍ କରିବା ମାନେ ସାଇଡ୍।
ଆମେ ଦେଖୁଛୁ ଦୋକାନ ହେଇ ସବୁ ଖୋଲା ଖୋଲି ଚାଲିଛି, ଏଇଠି ଦୋକାନ ସବୁ ଖୋଲା ହଉଛି। ଦେଖୁଛନ୍ତି ଆପଣ ଯେ ପାଖରେ ଯୋଉ ଦୋକାନୀ ମାନେ ଅଛନ୍ତି, ଏଇ ସବୁ ଦୋକାନ ଯୋଉ ଜରି ଗୁଡା ହେଇଛି, ଇଏ ଦୋକାନ ଭିତରେ ପୁରା ଖାଲି ହେଇଛି। ସେମାନେ ତାଙ୍କର ଯୋଉ ଜିନିଷପତ୍ର ଯାହାକି ନେଇଯାଇଛନ୍ତି, ଖାଲି ଦୋକାନକୁ ଭଲସେ ବାନ୍ଧି। ମଉସା, ବର୍ତ୍ତମାନ ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି ଆପଣମାନେ?
ହଁ, ଭୟଭୀତ ରହିବା ନା ନିଶ୍ଚୟ ନା। ସବୁ ଭୟଭୀତ ହେଇକି ତ ଦୋକାନରୁ ସବୁ ସାମାନ କାଢ଼ି ଦେଇଛି, ଖାଲି ଜରି ଖାଞ୍ଚିକି ରଖା ହେଇଛି। ଆଉ ଆମେ ଦୋକାନ ଖୋଲି ଦେଇଛୁ ନା, କହି ଦରକାର ହେଲାନି, ବନ୍ଦ କରିଦେଇକି ପଳେଇବା।
ପଳେଇବେ ନିହାତି। ସବୁ ଦୋକାନ ଖାଲି ହେଇଗଲାଣି। ଏଇଠି ଜଣେ ଭଉଣୀ ଅଛନ୍ତି, ଆପଣ ଦୋକାନରୁ ଆମେ ଦେଖୁଛନ୍ତି ସେ ତାଙ୍କର ଦୋକାନକୁ ପୁରା ଖାଲି କରୁଛନ୍ତି, ଯେହେତୁ ନଷ୍ଟ ହେଇଯିବ ଦୋକାନଟେ କହିଛନ୍ତି। ଆପଣ ଏଇଠି ଦୋକାନ ଖାଲି କରିସାରିଲେଣି?
ଆଜ୍ଞା।
କେତେ ଭୟଭୀତ ଅଛନ୍ତି? ପାଖରେ ଏଇଠି ଘର?
ଆଜ୍ଞା।
ତ ଯେତେବେଳେ ସମୁଦ୍ରରେ ବାତ୍ୟାଟା ଆସୁଛି ଆପଣ କେମିତି ବ୍ୟସ୍ତ, କେତେ ଭୟ?
ବ୍ୟସ୍ତ ଲାଗୁଛି, ଭୟ ଲାଗୁଛି। ଆଗାମୀ ଆମର ୟାସ୍ ବାତ୍ୟା ଯେ ହେଇଥିଲା, ସେଇଥିରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା, ଆମମାନଙ୍କର ଦୋକାନ ବାଡ଼ି ସବୁ ବୁଡ଼ି ଯାଇଥିଲା, ଭସେଇ ନେଇଯାଇଥିଲା। ସେଥିପାଇଁ ଏଥରକାର ଶୁଣିକି ଆମେ ପ୍ରଶାସନ ଯେତେବେଳେ ସତର୍କ କରୁଛନ୍ତି, ଆମେ ବି ନିଜେ ସତର୍କ ହେଇଯାଉଛୁ।
ତ ଆପଣମାନେ ଏଇ ପାଖରେ ରହୁଛନ୍ତି ନା କୋଉଠି ଘର କୋଉଠି ଆପଣଙ୍କର?
ଘର ଏଇଠି।
ପାଖରେ। ତାହେଲେ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାହେଇଛି ଆଶ୍ରୟସ୍ଥଳକୁ ଆପଣମାନେ ପଳେଇବେ କେବେଠୁ?
ପଳେଇବୁ।
ଆଜିଠୁ ନା କାଲିଠୁ ଯିବେ?
କାଲିଠୁ ପଳେଇବୁ।
କାଲି ପଳେଇବେ। ତ ଏଇଠି ଆପଣମାନେ ମଧ୍ୟ ଦୋକାନ କରୁଛନ୍ତି, ଆମେ ଦେଖୁଛୁ ପ୍ରାୟ ସବୁ ଦୋକାନ ବନ୍ଦ ହେଇଯାଇଛି, ଖାଲି ଦୋକାନ ବି ଏଇଠି କରିଛନ୍ତି, ପାଖରେ ବି ଘର?
ନା, ସବୁ ଖାଲି ହେଇଗଲାଣି ସବୁ। ଘର ପାଖର।
ତ ସମୁଦ୍ରରେ ଯେତେବେଳେ ଝଡ଼ ଆସେ, ବାତ୍ୟା ଆସେ, କେତେ ଭୟଭୀତ ହେଇଯାଆନ୍ତି? କାରଣ ପାଖରେ ସବୁଠୁ ରହୁଛନ୍ତି।
ପବନ ଯେତିକି, ଇଏ ଜୁଆର ଭାଟା ବି ସେତେ, ବହୁତ ବହୁତ କିଛି କ୍ଷତି କରିଦେଇଥିଲା ହାତରେ ବି। ଆଉ ତେଣୁକରି ଆମେ ସେଇ ସୂଚନାରୁ ଆମେ ଦୋକାନ ସବୁ ଗୁଛି ନେଇକି ପଳେଇ ଯାଉଛୁ।
ତେବେ ଖାଲି ପବନ ନୁହେଁ, ବର୍ଷା ମଧ୍ୟ ହେବ ରୀତିମତ ଭାବରେ। ତ ସେ ନେଇକି ଆପଣମାନେ ନିଜର ଜିନିଷପତ୍ର କୁହନ୍ତୁ, ଘରେ ଗୃହପାଳିତ ଜୀବଜନ୍ତୁ କୁହନ୍ତୁ, ତାକୁ ନେଇ କେମିତି ସୁରକ୍ଷିତ ଅବସ୍ଥାରେ ରଖିବେ ବୋଲି ସେସବୁ ଚିନ୍ତାରେ ଅଛନ୍ତି?
ସବୁ ଚିନ୍ତା କରୁଛେ, ଦେଖିବା ଆଜି ତ ଏତେ କିଛି ନାହିଁ, କାଲିଠୁ ଆମେ ସବୁ ଗୁଛାଗୁଛି କରୁଛୁ।
ପାଗରେ ପରିବର୍ତ୍ତନ ଆସିଲା। ଆଚ୍ଛା, ମତେ କହିଲେ ଯୋଉ ଲହଡ଼ି ଆସୁଛି, ଏତେ ଲହଡ଼ି ତ ଆସୁନଥିଲା, ଆଜି ଟିକେ ସମୁଦ୍ରରେ ଅଶାନ୍ତ।
2 ବର୍ଷ ଲଢ଼ି ନଥିଲା, ଏଇ ଲଢ଼ି ବଢ଼ିଲାଣି, ଏଇ 5-7 ଦିନ ହେଲା ବହୁତ ବଢ଼ିଲାଣି, ପାଖକୁ ପୁରା କୂଳକୁ ଭିଡ଼ିଲାଣି ଲଢ଼ି।
ତ ଭାବୁଛନ୍ତି ଯେଉଁ ସମୁଦ୍ର ପାଖକୁ ଆସୁନଥିଲା, କୂଳକୁ ଆସୁନଥିଲା, ଘାସ ଯେହେତୁ ବି ହେଇଗଲାଣି, କିନ୍ତୁ ଏବେ ଧୀରେ ଧୀରେ ପାଣି ମାଡ଼ିବା ଷ୍ଟାର୍ଟ ହେଲା। ଆଉ ଏବେ ମଧ୍ୟ ଯାହାକି ଜୁଆର ଆସୁଛି, କାରଣ ବାଲେଶ୍ୱରରେ ସେତେ ବଡ଼ ଲହଡ଼ି ଆସେ ନାହିଁ, କିନ୍ତୁ ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଅଶାନ୍ତି ହେବା ଆରମ୍ଭ ହେଲାଣି।
ହଁ, ଲହଡ଼ି ଆମର ନଥିଲା, ଏବେ ଲହଡ଼ି ବହୁତ ଭର୍ତ୍ତି ହେଇଗଲାଣି। ଲହଡ଼ି ସବୁ ଦୋକାନ ସବୁ ଭାଙ୍ଗି ଗଲାଣି, ସବୁ ତଳେ ସବୁ ଜୁଆର ଭାଟା କରିକି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି। ଏବେ ଯେହେତୁ ପାଗ ସେତେ ପରିବର୍ତ୍ତନ ହେଇନାହିଁ, ଆପଣ ଦେଖୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲୁଛନ୍ତି, ସମୁଦ୍ର ପାଣି ପାଖରେ ଯେହେତୁ ଅଛି ତାର ମଜା ମଧ୍ୟ ନେଉଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେଉଁ ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଦୋକାନ ବଜାର କରୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ଏବଂ ଛନକା ମଧ୍ୟ ପଶିଲାଣି। ସେମାନେ ନିଜ ନିଜର ଦୋକାନ ଖାଲି କରିସାରିଛନ୍ତି, ନିଜର।
चक्रवाती तूफान जो आने वाला है, इसको लेके यात्रियों की सुरक्षा को लेके और हमारा जो फिक्स इंफ्रास्ट्रक्चर है उसकी सुरक्षा को लेके काफ़ी प्रबंध किए हैं। हम लोगों ने जो हमारे इमरजेंसी रिस्पांस टीम्स हैं, हमारे वॉर रूम हैं, वो हेडक्वार्टर ऑफिस में और तीनों डिवीजन में, विशेषकर खुर्दा डिवीजन में और हेडक्वार्टर कंट्रोल में वॉर रूम आज शाम से काम करना शुरू हो जाएंगे और पूरी जो स्थिति है उसके ऊपर एक निगाह रखी जा रही है कि कैसे इसमें हमारे यात्री सुरक्षित रहें, हमारा फिक्स इंफ्रास्ट्रक्चर सुरक्षित रहे। हमारे जो तूफान के गुजर जाने के बाद जो स्थिति है, ट्रेनों को जल्दी से जल्दी हम लोग शुरू कर पाएँ, सामान्य स्थिति बना पाएँ, इसके लिए हम लोगों ने पूरे इंतजाम किए हैं। हमारे डीजल इंजन्स, हमारे स्टाफ, हमारा जो मानसून प्रिपरेशन के लिए जो मटेरियल होता है, जो बोल्डर है, क्वेरी डस्ट है, बैलास्ट है, ट्री कटिंग मशीनरी है, हमारी टावर वैगन्स हैं, डीजल इंजन्स हैं, ये सब स्टैंड बाई पे हैं। और हेवी अर्थ मूविंग मशीनरी है जिसका काफ़ी उपयोग रहता है साइक्लोन के बाद में। तो ये सारी चीज़ें स्टैंड बाई पर हैं, स्ट्रेटेजिक लोकेशन पे इनको रखा गया है ताकि जैसे ही तूफान गुजरता है उसके बाद जो यदि कोई डैमेज है तो उसका जायजा लेकर और तुरंत रिस्टोरेशन किया जा सके। हमारी मेडिकल टीम्स हैं, वो भी हैं कॉलोनी में और स्टेशंस पे, सभी जगह पर पूरी व्यवस्था है कि इस साइक्लोन से जो भी स्थिति उत्पन्न होगी उसको तुरंत उसके ऊपर एक्शन लेकर और कार्रवाई की जाएगी।
अच्छा, कोई ट्रेन का रीरूट किया गया या कोई कुछ? हाँ, टोटल
हेल्पलाइन नंबर्स हैं, जारी किए गए हैं और वो हमारे सीपीआरओ साहब से आपको मिल जाएंगे। हम लोगों ने मीडिया में भी दिए हैं।
सर, कितना ट्रेन बातिल हुआ है ये साइक्लोन को लेकर?
देखिए, हम लोगों ने जो चक्रवाती तूफान जिस समय यहाँ से जब उसका प्रभाव शुरू होगा और जो कि यात्री गाड़ियों के लिए सुरक्षित नहीं होगा, ऐसी ट्रेनों की स्थिति को देखते हुए उनका कैंसिलेशन या डाइवर्शन या शॉर्ट टर्मिनेशन किया है। ईस्ट कोस्ट रेलवे ने कुछ कोई करीब करीब 200 ट्रेनों को इसमें प्रभावित हुई हैं।
अच्छा, इंस्टेंट डिसीजंस कुछ लेंगे उस टाइम जब तूफान होगा, शुरू होगा?
आपका सवाल यात्री गाड़ियों से लेकर?
हाँ।
यात्री गाड़ियों में इंस्टेंट डिसीजन ये है कि उस समय जब लैंडफॉल की स्थिति या जब विंड स्पीड जो है वो काफ़ी अधिक होगी, उस समय गाड़ियों का संचालन नहीं होगा, यात्री गाड़ियों का संचालन, और उसके बाद में हम कोशिश करेंगे जितने जल्दी रिस्टोर कर सकें।
ତ ଏ ବଡ଼ ସୂଚନା ଯାହା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଦିଆଯାଉଥିଲା ଯେ 200ଟି ଟ୍ରେନ୍ ମୋଟାମୋଟି ଭାବରେ ଏହାଦ୍ୱାରା ପ୍ରଭାବିତ ହେବେ ବାତ୍ୟା ଦ୍ୱାରା ଏବଂ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ନାହିଁ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବାର ସମୟ ରହିବ ବା ସେଇ ଦିନେ ଦୁଇ ଦିନ ଚାଲିବ ନାହିଁ ପ୍ୟାସେଞ୍ଜର ଟ୍ରେନ୍। ସେ ବାବଦରେ ଆଗକୁ ବିସ୍ତୃତ ତଥ୍ୟ ବି ଆସିପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖିଛି ରେଳ ବିଭାଗ ଏବଂ କିଛି ଯଦି କ୍ଷୟକ୍ଷତି ତା ପରବର୍ତ୍ତୀ ସମୟରେ ହେଉଛି ତାହେଲେ ସବୁ ଜିନିଷ ସରଞ୍ଜାମ ଷ୍ଟାଣ୍ଡ ବାଇ ରଖାଯାଇଛି ପୁରା ସ୍ଥିତିର ମୁକାବିଲା ପାଇଁ।